ସାଧାରଣତଃ ବଡ଼ ଘରର ଝିଅମାନେ ଯେତେବେଳେ ସ୍କୁଲ କଲେଜ ଯାଆନ୍ତି, ତାଙ୍କ ସହିତ କଥା ହେବା ପାଇଁ ପୁଅମାନେ ଡରନ୍ତି। ତ ଉପାସନାଙ୍କୁ କଥା ହେବା ପାଇଁ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ, ତାଙ୍କୁ ଗୋଟେ ରୋଜ୍ ଦେବା ପାଇଁ, ତାଙ୍କୁ ଗୋଟେ କାର୍ଡ଼ ଦେବା ପାଇଁ ସମସ୍ତେ ଡରୁଥିଲେ କି? କାହିଁକି ନା ତାଙ୍କ ବାପା ବାଘ।
ଆଜ୍ଞା, ମୁଁ ବହୁତ ଫ୍ରେଣ୍ଡଲି ଆଉ ମୋତେ ଆପଣ ଯଦି ପର୍ସନାଲ ଲାଇଫ୍ରେ ଦେଖିବେ, ତାହେଲେ ମୁଁ ବହୁତ ଏକ୍ସଟ୍ରୋଭର୍ଟେଡ଼। ମୁଁ ଯଦି ଗୋଟେ ଫ୍ଲାଇଟ୍ରେ ବି ବସିଛି, ସାଇଡ଼୍ ବାଲା ଲୋକ ଯଦି ଶୋଇଥିବ, ତାଙ୍କୁ ବି ଉଠେଇକି କଥାବାର୍ତ୍ତା ହେବି। ସମସ୍ତଙ୍କ ସାଙ୍ଗରେ କେମିତି ମିଶିବାର ଅଛି, ସେଇଟା ମୋର ନେଚରରେ ଅଛି। ଆଉ ମୋତେ ଲାଗୁନି କି ଆଜି ଯାଏ କୌଣସି ବି ବ୍ୟକ୍ତି କେବେ ବି ମୋତେ ଦେଖିକି ଡରିଛି କି ମୋ ସାଙ୍ଗରେ ପଦେ ଦୁଇ ପଦ କଥା ହେଲା ପରେ ତାଙ୍କୁ ମୋ ସାଙ୍ଗରେ ମିଶିବା ପୂର୍ବରୁ ଆଉଥରେ ଭାବିବାକୁ ପଡ଼ିବ। ମୁଁ ସମସ୍ତଙ୍କ ପାଇଁ ବହୁତ ଓପେନ୍, ସମସ୍ତଙ୍କ ପ୍ରତି ବହୁତ ଏକ୍ସେପ୍ଟିଂ। ଆଉ ମୋର ବହୁତ ସାଙ୍ଗସାଥି ମଧ୍ୟ ଅଛନ୍ତି, ସ୍କୁଲ ସମୟରୁ ମଧ୍ୟ ଅଛନ୍ତି, କଲେଜର ବି ଅଛନ୍ତି, ଆଉ ଏବେ ରାଜନୀତି କ୍ଷେତ୍ରରେ ବି କିଛି ସାଙ୍ଗ ବନୁଛନ୍ତି।
ସ୍କୁଲ କଲେଜ ସମୟରେ କେହି କେବେ ପ୍ରପୋଜ କରିନାହାନ୍ତି?
ସେଇ ଦିଗରେ ମୁଁ କହିବି ଡରନ୍ତି। କେବଳ ବାବାଙ୍କଠୁ ନାହିଁ, ମୋଠୁ ମଧ୍ୟ ଡରନ୍ତି, କାରଣ ବାବାଙ୍କ ଏଗ୍ରେସନ୍ ମୋ ଦେହରେ ବି ଅଛି। ତ ସେ ଯେଉଁ ପ୍ରପୋଜାଲ କଥା କହୁଛନ୍ତି, ନାହିଁ, ସେଇ ସବୁ।
ବାହାଘର କେମିତି ହେଲା? ଆରେଞ୍ଜ ନା ଲଭ୍ ମ୍ୟାରେଜ?
Love marriage.
ତ କେମିତି ହେଇଥିଲା ସେ ଘଟଣାଟି?
ଆଜ୍ଞା, ଆମେ ବହୁତ ଭଲ ସାଙ୍ଗ ଥିଲୁ, ମୋ ହଜବେଣ୍ଡ ଆଉ ମୁଁ। ଏବଂ ଆମର ଗୋଟେ ଜିନିଷ ମୁଁ ବହୁତ ଆପ୍ରିସିଏଟ୍ କରେ, ବହୁତ ରେସ୍ପେକ୍ଟ କରେ, ସେ ଗୋଟେ ବହୁତ ପ୍ରୋଗ୍ରେସିଭ୍ ହାଉସ୍ ହୋଲ୍ଡରୁ ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ଦେଖିବାକୁ ପାଇବେ କି ଏମିତି ହୁଏତ ବିଶେଷ କରି ହୁଏ ନାହିଁ କି ଘରର ବୋହୂ ରାଜନୀତିରେ ଅଛି ଆଉ ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ମୋ କେସ୍ରେ ମୁଁ ବହୁତ ସୌଭାଗ୍ୟଶାଳୀ ଏବଂ ମୁଁ ଏହା ମଧ୍ୟ କୁହେ କି ଠାକୁରଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ନଥିଲେ ଏମିତି ଘର, ଏମିତି ସ୍ୱାମୀ ପାଇନଥାନ୍ତି।
ଆପଣ ଯୋଉ ଘର, ଯୋଉ ସ୍ୱାମୀଙ୍କୁ ବାଛିଛନ୍ତି, ବାପା ଥିଲେ ଆପଣଙ୍କ ବାଛିବାରେ ସମ୍ମତି ଜଣେଇଥାନ୍ତେ?
ନିଶ୍ଚିତ ଭାବରେ ବହୁତ ଖୁସି ମଧ୍ୟ ହେଇଥାନ୍ତେ। ମୋ ଜୀବନରେ ବି ଗୋଟେ ବହୁତ ବଡ଼ ରିଗ୍ରେଟ୍ ଏଇଆ ରହିବ କି ମୋ ବାବା ମୋ ହଜବେଣ୍ଡକୁ କେବେ ଦେଖିପାରିନାହାନ୍ତି।
ବାପା ତିନିଥର ବିଧାୟକ ଥିଲେ, କିନ୍ତୁ ଥରେ ବି ମନ୍ତ୍ରୀ ହେଇପାରିନାହାନ୍ତି। ତ ଉପାସନାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହେଲା। ତ ସିଏ ଆଗାମୀ ଦିନରେ, ଭବିଷ୍ୟତରେ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ମୁଁ ମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ଯିବି, ଏମିତି ଗୋଟେ ଆମ୍ବିସନ୍ ରହୁଛି ଆପଣଙ୍କର? ଉଚ୍ଚାକାଂକ୍ଷା, ଉଚ୍ଚାଭିଳାଷୀ ଆପଣ?
ଉଚ୍ଚ ଅଭିଳାଷା ବହୁତ ଅଛି, କିନ୍ତୁ ମୋ ଲୋକମାନଙ୍କ ପାଇଁ କିଛି କରିବାର ଅଛି, ସେଇ ଦିଗରେ ଅଛି। ମୋ ବାବା ମଧ୍ୟ ଯେତେବେଳେ 1995 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଗଠନ ହେଇଥିଲା ଓଡ଼ିଶାରେ କଂଗ୍ରେସ ଦଳର, ସେଇ ସମୟରେ ମଧ୍ୟ ତାଙ୍କଠୁ ଶୁଣିଛି, କଂଗ୍ରେସର ନେତୃତ୍ୱଙ୍କଠୁ, ତାଙ୍କ ପାଖାପାଖି ଲୋକଙ୍କଠୁ ମଧ୍ୟ ଶୁଣିଛି, ବାବାଙ୍କୁ ଯାଚିଥିଲେ ମଧ୍ୟ ମନ୍ତ୍ରୀ ପଦ, କିନ୍ତୁ ବାବା ଗ୍ରହଣ କରିନଥିଲେ। ବାବା ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡରେ, ଛାତ୍ର ସଂଗଠନ, ଯୁବ ସଂଗଠନ, ସାଧାରଣ ଲୋକ, ଜନସାଧାରଣଙ୍କ ସହ ରହିବା ପସନ୍ଦ କରୁଥିଲେ। ସେହି ସଂସ୍କାର ମଧ୍ୟ ମୁଁ ତାଙ୍କଠୁ ପାଇଛି। ଉଚ୍ଚ ଆକାଂକ୍ଷା ନିଶ୍ଚିତ ଭାବରେ ଅଛି, କିନ୍ତୁ କୌଣସି ପଦବୀ ପାଇଁ ନାହିଁ। ମୋତେ ଲୋକଙ୍କ ପାଇଁ କିଛି କରିବାର ଅଛି, ଲୋକଙ୍କ ହାର୍ଟରେ ରହିବାର ଅଛି।
ଗୋଟେ ଅପସନ୍ ଯଦି ଦିଆଯିବ ଉପାସନାଙ୍କୁ, ଏ ଦୁଇଟି ଅପସନ୍ରୁ ଆପଣଙ୍କ ପରିଚୟ କୋଉଟାକୁ ବାଛିବେ? ଉପାସନା ମହାପାତ୍ର ଏମଏଲଏ ବ୍ରହ୍ମଗିରି, ଉପାସନା ମହାପାତ୍ର ଲୁଲୁ ମହାପାତ୍ରଙ୍କ ଝିଅ।
ଯେତେବେଳେ ମୁଁ ଆଜି ବି ଭୁବନେଶ୍ୱରରେ ବୁଲେ, ବାବାଙ୍କୁ ଯିଏ ଚିହ୍ନିଥାନ୍ତି ସେ ଲୋକମାନେ କୁହନ୍ତି, "ଆରେ, ଲୁଲୁ ଭାଇଙ୍କ ଝିଅ ଏମଏଲଏ ହେଇଛି।" ସେ ଦୁଇଟା ପରିଚୟ ମୋର ନିଶ୍ଚିତ ଭାବରେ ରହିବ।
ତ ପକ୍କା ପଲିଟିସିଆନ ହେଇଗଲେଣି।